ନମସ୍କାର, ମୁଁ ନମିତା, ହାଣିଚାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ହୋଲି ସ୍ପେଶାଲ ଗୋଟେ ଭେଜ୍ର ଥାଳି, ଆଉ ଯେଉଁଥିରେ କି କ'ଣ କହିଲେ ବହୁତ ୟମି ୟମି ରେସିପି ସାକ ସବୁ ଆଡ଼୍ କରାହେଇଛି। ତ ଆପଣ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କାଲି ହେଉଛି ହୋଲି, ଆଉ ଟ୍ରାଏ କରନ୍ତୁ ଏଇ ଥାଳି। ଯେଉଁମାନେ ଭେଜିଟେରିଆନ୍, ଏ ଥାଳି ଆପଣ ଟ୍ରାଏ କରିପାରିବେ, ଆଉ ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନଙ୍କ ପାଇଁ ଅଲରେଡ଼ି ମୁଁ ଥାଳି ସେୟାର କରିଦେଇଛି କାଲି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଭେଜ୍ ଥାଳି ମୁଁ କେମିତି କ'ଣ ପ୍ରିପେୟାର କରିଛି ଆଉ କ'ଣ କ'ଣ ରେସିପି ସବୁ ମୁଁ ବନେଇଛି। ତ ଭେଜିଟେବଲ୍ ପୁଲାଉ ବନେଇବା ପାଇଁ ଦେଖନ୍ତୁ, ମୁଁ ଆମର ଏଇଠି ଆମର ଫୁଲକୋବି, ବିନ୍ସ, ଗାଜରକୁ ଟିକେ ଛାଣି ଦେଉଛି। ଏଇଟା ଛାଣିକି ବନେଇଲେ ଆପଣଙ୍କର ପରିବା ବେଶୀ ସିଝିଲା ଭଳିଆ ଲାଗିବନି, ପୁରା ଗୋଟିକିଆ ହେଇକି ରହିବ ଆଉ ବହୁତ ଟେଷ୍ଟ ବି ଆସେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେତେବେଳକୁ ଆମର ଫୁଲକୋବି, ବିନ୍ସ, ଗାଜରକୁ ଛାଣିବି, ସେଇ ସମୟରେ ଜଷ୍ଟ ଅଳ୍ପ ଟିକେ ଆମର ଲୁଣ ସ୍ପ୍ରିଙ୍କଲ୍ କରିଦେବା। ନହେଲେ କ'ଣ କହିଲେ ଆପଣଙ୍କର ପରିବା ଯାକ ଟିକେ ଅଲଣା ଲାଗିବ। ଟିକେ ଲୁଣ ସ୍ପ୍ରିଙ୍କଲ୍ କରିସାରିଲା ପରେ ଏଇଟାକୁ ଆପଣ ଭଲ ଭାବରେ ହାଇ ଫ୍ଲେମ୍ରେ ଏଇଟାକୁ ଛାଣିବେ, ଲୋ ଫ୍ଲେମ୍ରେ କରିବେନି, ବେଶୀ ନରମ ହେଇଯିବ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଆମର ଫୁଲକୋବି, ବିନ୍ସ, ଗାଜର ବହୁତ ବଢ଼ିଆ ସେ ଛାଣି ହେଇଗଲାଣି। ଆଉ ଏମିତି ରଖିବା ଦରକାର। ଆଉ ବେଶୀ କ'ଣ କହିଲେ ବେଶୀ ଡିପ୍ ଫ୍ରାଏ କରିବେନି କି ବେଶୀ ମାନେ କ'ଣ କହିଲେ କଞ୍ଚା ଭଳିଆ ରଖିବେନି। ତ ସେମିତି ଆମର ପରିବାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାରକୁ କାଢ଼ିଦେଲି। ଚલો, ଭେଜିଟେବୁଲ୍ ପୁଲାଉ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଛାଣିଦେଲି ଫୁଲକୋବି, ବିନ୍ସ, ଗାଜର, ଆଉ ଯଦି ବିଟ୍ ବି ପକାଇବାକୁ ଚାହୁଁଛନ୍ତି ଆପଣ ବିଟ୍ ବି ଛାଣିବେ, ବଟ୍ ବିଟ୍କୁ ଅଲଗା ଛାଣିବେ, ପରିବା ସହିତ ମିଶେଇକି ଛାଣିବେନି। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି, କଞ୍ଚା ଲଙ୍କା ନେଇଛି, 10 ଖୋଲା ରସୁଣକୁ କାଟି ଦେଇଛି, ଆଉ 1 ଇଞ୍ଚ ଅଦାକୁ ବି ଚପ୍ କରିକି ନେଇଛି, ଦୁଇଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଆମର ଡାଲଚିନି, 4-5ଟା ଗୋଲମରିଚ, 4-5ଟା ଲବଙ୍ଗ, ଗୋଟେ ଷ୍ଟାର ଫୁଲ, ଟିକେ ଜାବିତ୍ରୀ ଆଉ ଗୋଟେ ତେଜପତ୍ର। ଏତିକି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଏଇଠି ଦେଖନ୍ତୁ, ମୁଁ ଆମର ବୁଲେଟ୍ ରାଇସ୍କୁ ଧୋଇକି ରଖିଛି। ଆପଣ ଚାହିଁଲେ ବାସମତୀ ରାଇସ୍କୁ ବି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆମେ ଆମର ଏଇଠି ଟିକେ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ଏଇଥିରେ ଆମର ପକାଇଦେବା କ'ଣ କହିଲ ଗୋଟା ମସଲା ସବୁ ପକାଇଦେବା। ଜଷ୍ଟ ଏଇଟାକୁ ଆପଣ ଗୋଟେ 10 ସେକେଣ୍ଡ ପାଇଁ ଟିକେ ଭାଜି ଦିଅନ୍ତୁ, ଯେମିତିକି ଗରମ ମସଲାର ଭଲ ଫ୍ଲେଭର୍ ଆସିବ। ଏବେ ଆମେ ପକାଇଦେବା ଆମର କଟା ଯେଉଁ ଅଦା ରସୁଣ ରଖିଥିଲେ, ତାକୁ ପକାଇକି ତାକୁ ଜଷ୍ଟ 2-3 ମିନିଟ୍ ଭାଜି ଦିଅନ୍ତୁ, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ ଆଉ ଟିକେ କଲର୍ ବି ଚେଞ୍ଜ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଅଦା ରସୁଣ ଭାଜିଗଲା। ଏବେ ମୁଁ ପିଆଜ, କଞ୍ଚା ଲଙ୍କା ସବୁ ପକାଇ ଦେଉଛି। ଆଉ ଏ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଇଠି ଦେଖନ୍ତୁ, ଆମର ପିଆଜ ତ କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ଆଉ ଏଇଟାକୁ ଅଧିକା ଡିପ୍ ଫ୍ରାଏ କରିବେନି। ଏଇଥିରେ ବର୍ତ୍ତମାନ ଯେଉଁ ଚାଉଳ ଧୋଇକି ରଖିଥିଲେ ତାକୁ ପକାଇ ଦିଅନ୍ତୁ। ଆଉ ବର୍ତ୍ତମାନ ଚାଉଳକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଏଇ ଚାଉଳକୁ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ 2 ମିନିଟ୍ ଖଣ୍ଡେ ଭାଜି ଦିଅନ୍ତୁ। ଆଉ 2 ମିନିଟ୍ ପରେ ଦେଖିବେ ଆପଣଙ୍କର ଚାଉଳ ପୁରା ମାନେ ପାଣି ଅଂଶଟା ପୁରା ମରିଯାଇଥିବ, ଚାଉଳ ବଢ଼ିଆ ସେ ଡ୍ରାଏ ହେଇଯାଇଥିବ। ଆଉ ବଢ଼ିଆ ସେ ଏମିତି ଚାଉଳକୁ ଗୋଳେଇ ଦିଅନ୍ତୁ। ମୁଁ ଚାଉଳକୁ ବତୁରେଇକି ରଖିନଥିଲି, ଡାଇରେକ୍ଟ ମୁଁ ଆମର ଧୋଇକି ପକାଇଥିଲି। ଆଉ ବତୁରେଇଲେ ଆପଣ ଚାଉଳକୁ ଏତେ ସମୟ ଭାଜି ପାରିବେନି, କାହିଁକିନା ନହେଲେ ଚାଉଳଟା ଭାଙ୍ଗିଯିବ। ତ ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଆପଣ ଯେତିକି ଚାଉଳ ନେବେ ତାର 2 ଗୁଣା ପାଣି ଦେଇଦିଅନ୍ତୁ। ଆଉ ବର୍ତ୍ତମାନ ମୁଁ ଗୋଳେଇ ଦେଉଛି ଟିକେ। ଆଉ ଏବେ ଆମେ ଏଇଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ କଭର୍ କରିକି ଏଟାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। 5 ମିନିଟ୍ ପରେ ଏଟାକୁ ମୁଁ ଲିଡ଼୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଆମ ଚାଉଳ ପୁରା ମାନେ ବଢ଼ିଆ ସେ ଫୁଲିଗଲାଣି। ତ ଏବେ ଏଇଟାକୁ ବର୍ତ୍ତମାନ ମୁଁ ହାଲକାରେ ଗୋଳେଇ ଦେଉଛି। ବେଶୀ ଜୋରରେ ଗୋଳେଇବେନି, ଭାତ ଭାଙ୍ଗିଯିବ। ଭାତ ଏବେ ନରମ ଅଛି। ତ ବର୍ତ୍ତମାନ ଆମେ କଭର୍ କରିକି ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ 5-10 ମିନିଟ୍ ପରେ ତାକୁ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କ ଭାତରେ ମାନେ ବିଲକୁଲ ବି ଆଉ ପାଣି ନଥିବ, ପୁରା ମାନେ ହାଲକା ମଏଶ୍ଚର ଟାଇପ୍ର ଥିବ। ଆଉ ମାନେ ଅଲମୋଷ୍ଟ ଆମର ଭାତ କହିବାକୁ ଗଲେ 80% କୁକ୍ ହେଇସାରିଲାଣି। ଆଉ ଡିପେଣ୍ଡ କରୁଛି ଚାଉଳ ଆପଣଙ୍କର କେମିତି ଟାଇପ୍ର, ତା ଉପରେ ବି ଡିପେଣ୍ଡ କରେ କି ଆପଣଙ୍କ ଚାଉଳ କେତେ ସମୟ କୁକ୍ ହେବାକୁ ଲାଗିବ। ତ ଏବେ ହେଉଛି ଲାଷ୍ଟରେ ଆମେ ପକାଇଦେବା ଆମର ଯେଉଁ ଭାଜିକି ରଖିଥିଲେ ପରିବା, ଆଉ ତାକୁ ହାଲକାରେ ଆପଣଙ୍କର ଚାଉଳ ସହିତ ଗୋଳେଇ ଦେବେ। ବେଶୀ ମାନେ ଜୋର ଜୋର ଗୋଳେଇବେନି, ହାଲକାରେ ଗୋଳେଇବେ, ନହେଲେ ଭାତ ଖଣ୍ଡ ଖଣ୍ଡ ହେଇଯିବ। ଟିକେ ଗୋଳେଇକି ବାସ୍ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବେ।
5 ମିନିଟ୍ ପରେ ଯେତେବେଳେ ଆମେ ଲିଡ୍ ଓପେନ୍ କରିବା, ଏଇଠି ଆମର ଭେଜିଟେବୁଲ୍ ପୁଲାଉ ବଢ଼ିଆ ସେ ରେଡ଼ି ହେଇଯାଇଥିବ। ଆମର ମାନେ ପନିପରିବା ବେଶୀ ଓଭର କୁକ୍ ବି ହେଇନଥିବ, ଗୋଟାଳିଆ ପନିପରିବା ବି ଥିବ ଆଉ ଭାତର ଗୋଟେ ବଢ଼ିଆ ବାସ୍ନା, ଗୋଟେ ବଢ଼ିଆ କଲର୍, ଯେମିତି ଧଳା ଧଳା ଭାତରେ ଟିକେ କଲରଫୁଲ୍ ଆମର ପନିପରିବା ଥାଏ। ତ ବର୍ତ୍ତମାନ ଆମର ଭେଜିଟେବୁଲ୍ ପୁଲାଉ ରେଡ଼ି। ମୁଁ ଏବେ କ'ଣ କରୁଛି, ଗ୍ୟାସଟାକୁ ବନ୍ଦ କରିକି ଆକୁ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେବା। ତ ଏବେ ହେଉଛି ଆମେ ନେକ୍ସଟ ଗୋଟେ ଗ୍ରେଭି ପ୍ରିପାରେସନ୍ ଷ୍ଟାର୍ଟ କରିବା। ପନିର ଭୁର୍ଜି ଗ୍ରେଭି ବନେଇବା, ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ପନିର ନେଇଛି, ଏମିତି ଜଷ୍ଟ ଟିକେ ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ଆଉ କିଛି ଏଇଠି ଆମର କାଜୁ ନେଇଛି। ଆଉ ମସଲାରେ ଦେଖନ୍ତୁ, ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ଆଉ ଏଇଠି ଅଦା ରସୁଣକୁ ବି ଚପ୍ କରିକି ନେଇଛି। 1 ଇଞ୍ଚ ଅଦା ନେଇଛି ଆଉ 7-8 ଖୋଲା ରସୁଣ ନେଇଛି। ଗୋଟେ ଟମାଟରକୁ ଫାଇନଲି ଚପ୍ କରିଛି। ଆଉ ରହିଲା ଏଇଠି ଆମର କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ବି ମୁଁ ଏଇଠି ଚପ୍ କରିକି ନେଇଛି। ତ ବର୍ତ୍ତମାନ ଆମେ ଏଇଥିରେ ଗରମ କରିବା ଟିକେ ତେଲ। ଆଉ ଏଇଠି ଆମର ଯେଉଁ ତେଲଟା ଗରମ ହେବ, ସେଇ ସମୟରେ ଆମେ ପକାଇଦେବା ଟିକେ ଜିରା। ଆଉ ଆମର ଏଥିରେ ପକାଇବା ଟିକେ ଶୁଖିଲା ଲଙ୍କା। ଆଉ ଏଇଟାକୁ ଜଷ୍ଟ ଗୋଟେ 10 ସେକେଣ୍ଡ ପାଇଁ ଭାଜି ଦିଅନ୍ତୁ, ଜିରାର ବଢ଼ିଆ ବାସ୍ନାଟା ଗୋଟେ ଆସିବ। ଏବେ ମୁଁ ଏଥିରେ ପକାଇ ଦେଉଛି ଗୋଟା ମସଲା, ଡାଲଚିନି ପକାଇଲି, ଲବଙ୍ଗ ପକାଉଛି ଆଉ ଗୁଜୁରାତି ପକାଇଲି, ତେଜପତ୍ର ପକାଇଲି। ଆଉ ଜଷ୍ଟ ଏଇଟାକୁ ଟିକେ ଆମେ ଭାଜିଦେବା, ଯେମିତିକି ଆମର ଗରମ ମସଲାର ବଢ଼ିଆ ବାସ୍ନା ଆସିବ। ତ ଏବେ ଆମେ ଏଥିରେ ପକାଇଦେବା ଆମର କାଟିକି ରଖିଥିବା ଅଦା ରସୁଣ। ଆଉ ଏଇଟାକୁ ବି ଜଷ୍ଟ ଗୋଟେ 2-3 ମିନିଟ୍ ଭାଜିଦେବା, ଯେମିତିକି ଅଦା ରସୁଣର ଗୋଟେ କଞ୍ଚା ସ୍ମେଲଟା ପଳେଇବ ଆଉ ଟିକେ କଲର୍ ବି ଚେଞ୍ଜ ହେଇଯିବ। ତ ଏବେ ଆମର ଅଦା ରସୁଣ ଭାଜି ସାରିଲା ପରେ ଆମର ଏଥିରେ ପକାଇଦେବା କଟା ପିଆଜ। ଆଉ ଏ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜିଲା ବେଳକୁ ଆମେ ପକାଇଦେବା କସୁରୀ ମେଥି। ଆଉ ପିଆଜ ସହିତ କସୁରୀ ମେଥିକୁ ବି ଭଲ ଭାବରେ ଭାଜିଦେବା। ଏ ପନିର ତରକାରୀରେ କସୁରୀ ମେଥି ପଡ଼ିଲେ ଗୋଟେ ବହୁତ ଭଲ ବାସ୍ନା ଆସେ। ତ ଏବେ ମୁଁ ଟିକେ ଲୁଣ ପକାଇ ଦେଉଛି, ଯେମିତି ପିଆଜଟା ଶୀଘ୍ର ଭାଜି ହେଇଯିବ। ଆଉ ପିଆଜ ସହିତ ଗୋଳେଇ ଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜର କଲର୍ଟା ଟିକେ ପିଙ୍କ କଲର୍ ହେଇ ଆସିଲାଣି। ତ ମୁଁ ଏଇ ସମୟରେ ଆମର କାଜୁ ପକାଇଦେବି। କାଜୁକୁ ଆମର ପିଆଜ ସହିତ ଭାଜିବି, ଯେପର୍ଯ୍ୟନ୍ତ ପିଆଜର କଲର୍ଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇନି। କାଜୁ ଏତେ କଲର୍ ଚେଞ୍ଜ କରିବନି, ଆଉ ପିଆଜ ସହିତ ସେଥିପାଇଁ ମୁଁ ଭାଜୁଛି। ତ ଏଇଠି ବର୍ତ୍ତମାନ ଆମର ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଆଉ ଏଇଠି କାଜୁ ବି ଆମର ପିଆଜ ସହିତ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏଇଥିରେ ପକାଇଦେବା ଟମାଟର। ଆଉ ଜଷ୍ଟ ଟିକେ ଗୋଳେଇ ଦିଅନ୍ତୁ। ଆଉ ଟମାଟର ଭାଜିଲା ବେଳକୁ ଆମେ ଏଥିରେ ପକାଇଦେବା ଗୁଣ୍ଡ ମସଲା, ଯେମିତି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଲି ମୁଁ। ଏଠି ଧନିଆ ଗୁଣ୍ଡ ପକାଉଛି ଆଉ ଟିକେ ଜିରା ଗୁଣ୍ଡ, ଆଉ ଆମର ଏଥିରେ ପଡ଼ିଲା ଚିକେନ୍ ମସଲା ଗୁଣ୍ଡ। ତ ବର୍ତ୍ତମାନ ଏଟାକୁ ଆପଣ ଟିକେ ଗୋଳେଇ ଦିଅନ୍ତୁ। ଗୋଳେଇଲା ପରେ ଆପଣ ଦେଖିବେ ମସଲା ପୁରା ଡ୍ରାଏ ହେଇଯାଇଥିବ। ତ ଅଳ୍ପ ଟିକେ, ମାନେ ହାଫ୍ କପ୍ ଖଣ୍ଡେ ମୁଁ ପାଣି ଦେଇଦେଲି ଏବେ। ତ ଏଇଟାକୁ ଜଷ୍ଟ ଗୋଳେଇ ଦେବା ଆଉ କଭର୍ କରିକି ଏଇଟାକୁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। 10-15 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଆପଣଙ୍କର ଟମାଟର ବଢ଼ିଆ ସେ ନରମ ହେଇଯାଇଥିବ। ଆଉ ଟମାଟରକୁ ଜଷ୍ଟ ଟିକେ ଏମିତି ଚିପି ଦେବେ, ଯାହାଫଳରେ ଟମାଟରଟା ମସଲା ସହିତ ଭଲସେ ମିଶିଯିବ। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ପନିର। ଏ ପନିରକୁ ଭଲ ଭାବରେ ଆପଣ ମସଲା ସହିତ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ଆମେ ଏଟାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 10 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଆପଣଙ୍କର ପନିର ବଢ଼ିଆ ସେ ମସଲା ସହିତ ମିଶି ଯାଇଥିବ, ପନିର ବି ବଢ଼ିଆ ସେ ନରମ ହେଇଯାଇଥିବ। ଜଷ୍ଟ ଏମିତି ଟିକେ ପନିରକୁ ଚିପି ଦେବେ, ସେଇଟା ବଢ଼ିଆ ସେ ଆମର ମସଲା ସହିତ ମିକ୍ସ ହେଇଯିବ। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର ଟିକେ ପାଣି। ପାଣି ଆପଣଙ୍କର ଦରକାର ଗ୍ରେଭି ଅନୁସାରେ ଆଡ଼୍ କରନ୍ତୁ ପାଣି, ଅଳ୍ପ ପାଣି ଦେବେ। ଆଉ ଏଇଟାକୁ ଜଷ୍ଟ ମୁଁ ଟିକେ ହାଲକାରେ ଗୋଳେଇ ଦେଉଛି। ଆଉ ଏଇଟାକୁ ଆଉ ଟିକେ କ୍ରିମି ରିଚ୍ କରିବା ପାଇଁ ମୁଁ ଟିକେ କ୍ରିମ୍ ଆଡ଼୍ କଲି। ଆଉ ବର୍ତ୍ତମାନ ଏଟାକୁ ଗୋଳେଇ ଦେବା। କଭର୍ କରିକି ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଆଉ 10 ମିନିଟ୍ ପରେ ତାକୁ ଲିଡ୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କର ପନିର ଭୁର୍ଜି ଗ୍ରେଭି ରେଡ଼ି ହେଇଯାଇଥିବ। ଆପଣ ଚାହିଁଲେ ପନିର ଭୁର୍ଜି ପ୍ଲେନ୍ ବନେଇ ପାରିବେ, ବଟ୍ ମୁଁ ଟିକେ ଗ୍ରେଭି ଆଡ଼୍ କଲି, କାରଣ ରାଇସ୍ରେ ସମସ୍ତେ ଟିକେ ଗ୍ରେଭି ଖୋଜନ୍ତି, ତ ସେଥିପାଇଁ ମୁଁ ଟିକେ ଏଥିରେ ଗ୍ରେଭିଟା ଆଡ଼୍ କଲି। ଅଟା ଚକୁଳିଲା ବେଳକୁ ମୁଁ ଟିକେ ଲୁଣ ପକାଇଲି ଆଉ ଟିକେ ଆମର ପକାଇ ଦେଉଛି କଳା ଜିରା ଆଉ ଟିକେ ପାଣି ଦେଇକି ଏଟାକୁ ଭଲ ଭାବରେ ମୁଁ ଚକୁଡ଼ି ଦେଉଛି। ଆଉ ପୁରୀ କେମିତି ବନାଯାଏ, ତା ଡୋ କେମିତି ବନାଯାଏ, ସେଇ ସବୁର ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ହେଇଛି। ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରନ୍ତୁ। ସେଇଟା ଫଲୋ କଲେ ଆପଣ ପ୍ରପର୍ ପୁରୀ, ଯେଉଁଟାକି ବଢ଼ିଆ ଫୁଲକା ଫୁଲକା ପୁରୀ ଆପଣ ବନେଇ ପାରିବେ। ତ ମୁଁ ଏଇଠି ଆମର ଜଲ୍ଦି ସେ ଅଟା ଚକୁଡ଼ିକି ରଖିଦେଉଛି, କାରଣ ଅଟା ଚକୁଡ଼ିକି ରଖିଲେ ହିଁ ଆପଣ ଗରମ ଗରମ ପୁରୀ ଛାଣିକି ଖାଇପାରିବେ। କ'ଣ କରୁଛି, ଆମର ଆଳୁ ତରକାରୀ ବନେଇଦେବି, କାରଣ ପୁରୀ ଯଦି ବନଉଛି ଟିକେ ଆଳୁ କଷା ବନେଇଦେଲେ ଆପଣଙ୍କର ଥାଳିଟା କମ୍ପ୍ଲିଟ୍ ଲାଗିବ ଆଉ ଖାଇବାକୁ ବି ପୁରୀ ସହିତ ଭଲ ଲାଗିବ। ତ ଏଇଠି ପୁରୀର ଡୋଭ୍ଟା ଅଲରେଡ଼ି ତ ରେଡ଼ି ହେଇଗଲା, ତାକୁ କଭର୍ କରିକି ସେଟ୍ ହେବାକୁ କିଛି ସମୟ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଆମେ ଆଳୁ ତରକାରୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆଳୁ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ କଡ଼େଇରେ ଆମର ଟିକେ ରିଫାଇଣ୍ଡ ତେଲ ଗରମ କରୁଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲେ ଆମର ଏଥିରେ ପକାଇଦେବା ଗୋଟା ମସଲାରେ ତେଜପତ୍ର ପକାଇବା ଆଉ ଛୋଟ ଖଣ୍ଡ ଡାଲଚିନି ପକାଇଦେବା। ତ ଆଉ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର କଟା ପିଆଜ। ଏ ପିଆଜକୁ ବର୍ତ୍ତମାନ ଆମେ କ'ଣ କରିବା, ଭଲ ଭାବରେ ଭାଜିଦେବା। ପିଆଜର କଲର୍ ଯେତେବେଳେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେଇ ସମୟରେ ଆପଣ କ'ଣ କରନ୍ତୁ, ଟିକେ ଆପଣଙ୍କର କସୁରୀ ମେଥି ପକାଇ ଦିଅନ୍ତୁ। ଯେମିତିକି ପିଆଜ ସହିତ 1-2 ମିନିଟ୍ କସୁରୀ ମେଥିକୁ ଭାଜିଦେବେ। ତ ବର୍ତ୍ତମାନ ପିଆଜ ଭାଜିଲା ବେଳକୁ ଆମେ ଏଥିରେ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ପିଆଜ ସହିତ ଆମର ଏଇ ଅଦା ରସୁଣ ପେଷ୍ଟକୁ ବି ଭଲ ଭାବରେ ମିକ୍ସ କରିଦେବା। ଗୁଣ୍ଡ ମସଲାରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଆମର ଲଙ୍କା ଗୁଣ୍ଡ ଟିକେ ପକାଉଛି, ଆଉ ଏଇଥିରେ ଆମର ଟିକେ ପଡ଼ିବ ଧନିଆ ଗୁଣ୍ଡ, ଆଉ ଟିକେ ଆମର ଚିକେନ୍ ମସଲା ଗୁଣ୍ଡ ପଡ଼ିଲା। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଆପଣ ଦେଖିପାରୁଥିବେ ଆମର ମାନେ ମସଲାଟା ପୁରା ଡ୍ରାଏ ଡ୍ରାଏ ଲାଗୁଛି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଟମାଟର। ତ ଅଳ୍ପ ଟିକେ ମୁଁ ଏଥିରେ ପାଣି ବି ଦେଇଦେଉଛି। ତ ଏବେ ଆମେ ଏଇଟାକୁ ଟିକେ ଗୋଳେଇ ଦେବା। କଭର୍ କରିକି ଏଇଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଆଉ 10 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଆପଣଙ୍କର ଟମାଟର ବଢ଼ିଆ ସେ ନରମ ହେଇଯାଇଥିବ। ତ ବର୍ତ୍ତମାନ ଆମେ ଲିଡ଼୍ଟାକୁ ଓପେନ୍ କରିକି ମସଲାକୁ କିଛି ସମୟ ପାଇଁ ଭାଜିଦେବା। ଆଉ ଏବେ ଆପଣ ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କଷି ହେଇସାରିଲାଣି। ତ ଏବେ ମୁଁ ଏଇ ମସଲାକୁ ପ୍ରେସର କୁକରକୁ ସିଫ୍ଟ କରିବି। ଆଉ ପ୍ରେସର କୁକରରେ ଦେଖନ୍ତୁ, ମୁଁ ଅଲରେଡ଼ି ଆମର ଆଳୁ ରଖିଦେଇଛି। ଏଇଟା ହେଉଛି ସବୁ ସିଝା ଆଳୁ। ତ ଦେଖିପାରୁଥିବେ, ମୁଁ ଆକୁ କ୍ୟୁବ୍ କରିକି କାଟି ଦେଇଥିଲି। ଆଉ ଏଇ ସିଝା ଆଳୁକୁ ଟିକେ ହାତରେ ଏମିତି ମ୍ୟାଶ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଗ୍ରେଭି ବି ଟିକେ ବହଳିଆ ହେବ ଆଉ ପୁରୀରେ ଖାଇବାକୁ ବି ଏଇ ମାନେ ଆଳୁ ତରକାରୀଟା ଭଲ ଲାଗିବ। ତ ଏବେ ଆମେ କ'ଣ କରିବା, ସେଥିରେ ସେ ମସଲାଟା ପକାଇ ଦେଇକି ଆଳୁ ସହିତ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆପଣ ଏଥିରେ ଟିକେ ଆଡ଼୍ କରିଦିଅନ୍ତୁ ଗରମ ମସଲା। ଆଉ ମୁଁ ଏଥିରେ ଟିକେ ଚିକେନ୍ ମସଲା ଆଉ ଟିକେ ଅଧିକା ଆଡ଼୍ କଲି, କାରଣ ମସଲା ଟିକେ ମୋତେ କମ୍ ଲାଗିଲା। ତ ଏବେ ଆମେ କ'ଣ କରିବା, ଏଥିରେ ଭଲ ଭାବରେ ଗୋଳେଇକି ଆମର ଦରକାର ଗ୍ରେଭି ଅନୁସାରେ ପାଣି ଆପଣ ଆଡ଼୍ କରିଦିଅନ୍ତୁ। ସେଇ ଯେଉଁ କଡ଼େଇରେ ହିଁ ଆପଣ ପାଣି ଟିକେ ଆଣିକି ଏଥିରେ ପକାଇ ଦିଅନ୍ତୁ, ଯାହାଫଳରେ ଯାହା ସବୁ ମସଲା ଲାଗିଥିବ ସବୁ ଆପଣଙ୍କ ପ୍ରେସର କୁକରକୁ ପଳେଇ ଆସିବ। ଆଉ ଏଇଟାକୁ ବର୍ତ୍ତମାନ ଗୋଳେଇ ଦେବା। ଆଉ ଟିକେ ଏବେ ଯଦି ଆପଣଙ୍କୁ ଲୁଣ ଟିକେ କମ୍ ଲାଗୁଛି, ଦେନ୍ ଲୁଣ ଟିକେ ଆଡ଼୍ କରିଦିଅନ୍ତୁ। ତ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଏଟାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରେସର କୁକରରେ ସିଟି ତ ବାଜି ସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ ଆଉ ଏଇଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ମୁଁ ଏଇଠି ଲିଡ୍ ଓପେନ୍ କରିକି ଆପଣଙ୍କୁ ଦେଖାଉଛି, ଇଏ ଆମର ପରଫେକ୍ଟ ଆଳୁ ତରକାରୀ ପୁରୀ ପାଇଁ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଟିକେ ଆମର ଗୋଟେ ରାଇତା ଦହି ପକୁଡ଼ି ରେଡ଼ି କରିଦେବା, ତାପରେ ଗରମ ଗରମ ପୁରୀ ଛାଣିକି ଆମେ ପ୍ଲେଟିଂ କରିବା ଷ୍ଟାର୍ଟ କରିବା। ତ ଏଠି ଦହି ପକୁଡ଼ି ବନେଇବା, ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ଟିକେ ବେସନ ନେଉଛି। ଆଉ ଏ ବେସନରେ କିଛି ଆଡ଼୍ ହେବନି, ଖାଲି ବେସନ, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲସେ ମିକ୍ସ କରିଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବା। ଯେମିତି ଆପଣଙ୍କର ପକୁଡ଼ିର ବ୍ୟାଟର୍ ଥାଏ ସେମିତି ବନେଇବେ। ପୁରା ଲମ୍ସ ଫ୍ରି କରିଦେବେ ଏଇଟାକୁ। ଏଥିରେ ଟିକେ ଆମେ ପକାଇଦେବା ସୋଢ଼ା। ତ ବର୍ତ୍ତମାନ ଆମର ଏଇଠି ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ତ ଏବେ ଆମେ କ'ଣ କରିବା, ଟିକେ ଆମର ଦହି ନେଇଯାଉଛି ଏଥିରେ, କାରଣ ଦହି ପାଣି କରିବା। ତ ଏ ଦହିକୁ ଭଲ ଭାବରେ ବିଟ୍ କରିବା ଆଗେ। ଏଥିରେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ କଳା ଲୁଣ, ଜିରା ଲଙ୍କା ଗୁଣ୍ଡ। ତ ଦହି ମିକ୍ସର ଆମର ରେଡ଼ି ହେଇଗଲା। ତ ଏଇଠି ଆମର ଦହି ମିକ୍ସର ରେଡ଼ି। ଆଉ ଏଇଠି ରହିଲା ଆମର ନର୍ମାଲ ପାଣିରେ ପକୁଡ଼ି ପଡ଼ିବ, ତାପରେ ଛଣା ହେଇକି ଏଠି ପଡ଼ିବ।
ତ ଏଇଠି ଆମର ପକୁଡ଼ି ଛାଣି ହେଇଗଲା। ଏବେ ଏମିତି ବଢ଼ିଆ ସେ ପକୁଡ଼ିରୁ ତେଲକୁ ଛାଣି ଦିଅନ୍ତୁ ଆଉ ଏଇଟାକୁ ନେଇକି ଆମେ ପକାଇବା ନର୍ମାଲ ପାଣିରେ। ଏଠି ଦେଖନ୍ତୁ, ଆମର ପକୁଡ଼ିଟା ପାଣିରେ ଟିକେ ବତୁରି ଆସିଲା ପରେ ଜଷ୍ଟ 1-2 ମିନିଟ୍ ଟିକେ ବତୁରେଇ ଦେବେ। ତାପରେ ଏଟାକୁ ଜଷ୍ଟ ଏମିତି ଟିକେ ଛାଣିଦେବେ ପାଣି ଏଥିରୁ। ତଡ଼କା ପାଇଁ ମୁଁ ଟିକେ ତେଲ ଗରମ କଲି, ସେଥିରେ ପକାଇଦେଲି ସୋରିଷ, ଶୁଖିଲା ଲଙ୍କା ଆଉ ଏଥିରେ ଆମର ପକାଇଦେବା ଭୃସଙ୍ଗ ପତ୍ର ଆଉ ଏଥିରେ ଆମର ଟିକେ ପକାଇଦେବା ହିଙ୍ଗୁ। ଆଉ ଏଇଟାକୁ ଜଷ୍ଟ ଗୋଟେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ବଢ଼ିଆ ସେ ଆପଣଙ୍କର ସୋରିଷ ଫୁଟିବ। ତାପରେ ଇମିଡ଼ିଏଟ୍ ଆପଣ କ'ଣ କରନ୍ତୁ, ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ଆପଣଙ୍କର ଦହି ପକୁଡ଼ି ଉପରେ ପକାଇ ଦିଅନ୍ତୁ। ତ ବର୍ତ୍ତମାନ ଆମର ଦହି ପକୁଡ଼ି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଲାଷ୍ଟରେ ଆମର ପ୍ରିପାରେସନ୍ କରିଦେବା ପୁରୀ। ଆଉ ଏଇ ରବଡ଼ି ମାଲପୁଆର ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିନିଅନ୍ତୁ। ଆଉ ଆପଣଙ୍କ ଭେଜ୍ ଥାଳିରେ ଏମିତି ଗୋଟେ ସୁଇଟ୍ ଆଇଟମ୍ ରଖିଲେ ହିଁ ଆପଣଙ୍କର ଥାଳିଟା କମ୍ପ୍ଲିଟ୍ ହେଲା ଭଳିଆ ଲାଗିବ। ତ ନିହାତି ଟ୍ରାଏ କରନ୍ତୁ ଗୋଟେ ସୁଇଟ୍ ଆଇଟମ୍। ତ ଇଏ ହେଉଛି ଆମର ଭେଜିଟେବୁଲ୍ ପୁଲାଉ, ତ ଇଏ ଆମର ପୁରୀ, ଇଏ ଏଇଠି ହେଉଛି ଆମର ପନିର ଭୁର୍ଜିର ଗ୍ରେଭି, ଆଳୁ ତରକାରୀ ଆଉ ଇଏ ହେଉଛି ଆମର ଦହି ପକୁଡ଼ି ଆଉ ଇଏ ହେଉଛି ଆମର ରବଡ଼ି ମାଲପୁଆ ଆଉ ଇଏ ହେଉଛି ଆମର କାକୁଡ଼ି ସାଲାଡ଼। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.